ହ୍ୟୁମାନଙ୍କ ପାଇଁ ଅସୀମା ପଣ୍ଡାଙ୍କ ଶେଷ ମେସେଜ। କହିଲେ, ଲୁହର ଓଜନ ଆଖିକୁ ସତରେ ଆଜି ଭାରି ଲାଗୁଛି ସାଙ୍ଗ। ତୁମେ ଏବେ ଶାନ୍ତିରେ ଶୋଇଯା, ତୁମକୁ ଆଉ କେହି ହଇରାଣ କରିବେନି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ତୁମେ ଥିଲ ଅରିଜିତ ସିଂ, ତୁମେ ଥିଲ ସୋନୁ ନିଗମ। ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ 6 ଦିନ ବିତିଯାଇଛି। ଏପର୍ଯ୍ୟନ୍ତ ଓଡ଼ିଶାର ଲୋକମାନେ ବିଶ୍ୱାସ କରିପାରୁନାହାନ୍ତି ଯେ ଆମ ଗହଣରେ ଆମର ପ୍ରିୟ ଗାୟକ, ମନର ମଣିଷ ହ୍ୟୁମାନ ସାଗର ଆଉ ନାହାନ୍ତି। ତେବେ ହ୍ୟୁମାନ ସାଗରଙ୍କ ଦେହାନ୍ତ ପରେ ଓଡ଼ିଶାରେ ଶୋକର ଛାୟା ଖେଳିଯାଇଥିଲା। ତେବେ ହ୍ୟୁମାନଙ୍କ ଦେହାନ୍ତରେ ପରିବାର ବ୍ୟତୀତ ଯଦି କିଏ ସବୁଠୁ ଅଧିକ କାନ୍ଦିଛି ଓ ଶେଷ ସମୟ ପର୍ଯ୍ୟନ୍ତ ହ୍ୟୁମାନଙ୍କ ପରିବାର ସହିତ ଥିଲେ, ସେ ହେଉଛନ୍ତି ହ୍ୟୁମାନଙ୍କ ସାଥୀ ଗାୟିକା ଅସୀମା ପଣ୍ଡା। ହ୍ୟୁମାନଙ୍କ ଦେହାନ୍ତ ଖବର ଶୁଣିବା ପରେ ଏମ୍ସକୁ ଦୌଡ଼ିଥିଲେ ଅସୀମା ପଣ୍ଡା। ସେଠାରେ ନିଜ ଲୁହକୁ ଅଟକାଇ ପାରିନଥିଲେ ଅସୀମା। ନିଜର ସାଥୀ ଗାୟକ, ଯାହାଙ୍କ ସହିତ ଅଗଣିତ ହିଟ୍ ଗୀତ ଗାଇଥିଲେ, ଯାହାଙ୍କ ସହିତ ମଜାମସ୍ତି ଓ ଖଟି କରନ୍ତି, ସେ ଅବେଳରେ ଏମିତି ଚାଲିଯିବାକୁ ସାହାଯ୍ୟ କରିପାରିନଥିଲେ ଅସୀମା ପଣ୍ଡା। ସେଦିନ ମିଡିଆ ଆଗରେ ଅସୀମା କହିଥିଲେ, ହ୍ୟୁମାନ ମୋ ନିକଟତର ସାଙ୍ଗ ଥିଲେ, ତାଙ୍କ ସହିତ ଅନେକ ସ୍ମୃତି ରହିଛି ଓ ସେ ସବୁଦିନ ପାଇଁ ତାଙ୍କୁ ମିସ୍ କରିବେ। ଏହା ସହିତ ଅସୀମା ପଣ୍ଡା ସବୁଠାରୁ ଅଧିକ କାନ୍ଦୁଥିବା ଦେଖିବାକୁ ମିଳିଥିଲା। ତେବେ ହ୍ୟୁମାନଙ୍କ ବିୟୋଗ ପରେ ପ୍ରଥମ ଥର ସୋସିଆଲ ମିଡିଆରେ ନିଜ ମନର କଥା କହିଛନ୍ତି ଅସୀମା ପଣ୍ଡା। ସେ କହିଛନ୍ତି, ଲୁହର ଓଜନ ଆଖିକୁ ସତରେ ଆଜି ଭାରି ଲାଗୁଛି ସାଙ୍ଗ। ପ୍ରିୟ ହ୍ୟୁମାନ, ମୁଁ ଏବେ ବି ଆଶ୍ଚର୍ଯ୍ୟରେ ଅଛି, ତୁମେ କୁଆଡ଼େ ଚାଲିଗଲ। ମୁଁ ଆଶା କରୁଛି ଯେ ତୁମେ ଏବେ ଯେଉଁଠାରେ ଥାଅ ତୁମେ ଶାନ୍ତିରେ ଥା। ପ୍ରଥମ ଥର ତୁମ ଗୀତ ଗାଇବା ଶୁଣିବା ପରେ ମୁଁ ଜାଣିଥିଲି ଯେ ମୁଁ କିଛି ଚମତ୍କାର ଗୀତ ମୁଁ ଶୁଣୁଛି। ତୁମେ କେବଳ ଯେ ଜଣେ ଗାୟକ ନଥିଲ, ତୁମ କଣ୍ଠସ୍ୱର ସାରା ଓଡ଼ିଶାକୁ ବିମୋହିତ କରିଦେଇଥିଲା। ସେ ଏହାପରେ ଲେଖିଛନ୍ତି ଯେ ତୁମର ମନେ ଅଛି, ଗୋଟିଏ ଗୀତ ଗାଇବା ପାଇଁ ତୁମେ ହଉ ଚାଲ ଗାଇବା କହି ମାତ୍ର 10 ମିନିଟ୍ରେ ଗୋଟିଏ ଥରରେ ସୁନ୍ଦର ଭାବେ ଗାଇଥିଲ। ତୁମ ପାଖରେ ଅବିଶ୍ୱସନୀୟ ପ୍ରତିଭା ଥିଲା, ତୁମେ ଜଣେ ଯାଦୁକର ଥିଲ, ତୁମେ ବିଶ୍ୱସ୍ତରର ଗାୟକ ଥିଲ। ମୁଁ ସବୁବେଳେ ଗର୍ବ କରେ ଯେ ଅନ୍ୟ ଇଣ୍ଡଷ୍ଟ୍ରିରେ ଅରିଜିତ ସିଂ, ସୋନୁ ନିଗମ ଓ କେକେଙ୍କ ଭଳି ଆମ ଇଣ୍ଡଷ୍ଟ୍ରିରେ ହ୍ୟୁମାନ ସାଗର ଅଛନ୍ତି। ଆମକୁ ଆଉ କାହାର ଆବଶ୍ୟକତା ନଥିଲା। ଲାଗୁଛି ଯେମିତି ଆମେ ତମକୁ ନେଇ ଯେତେ ଗର୍ବ କରୁଥିଲୁ, ଭଗବାନ ଏକାବେଳେ ଆମ ଓଡ଼ିଶାବାସୀଙ୍କର ସେ ସବୁ ଗର୍ବ ଭାଙ୍ଗିଦେଲେ। ଏବେ ବିଶ୍ରାମ ନିଅ ହ୍ୟୁମାନ, ତୁମେ ବହୁତ କଷ୍ଟ ସହିଛ। ମୁଁ ଆଶା କରୁଛି ଯେ ତୁମେ ଏବେ ଯେଉଁଠାରେ ଥାଅ ଶାନ୍ତିରେ ଥା ଏବଂ ତୁମେ ସୁରକ୍ଷିତ ରୁହ। ମୁଁ ଭାବୁଛି ଶସ୍ତା ଲୋକପ୍ରିୟତା ପାଇଁ ଆଉ କେହି ତୁମ ବିଷୟରେ ଆଉ ମିମ୍ସ କିମ୍ବା ରୋଷ୍ଟିଂ ଭିଡ଼ିଓ ତିଆରି ନ କରନ୍ତୁ। ତୁମେ ବହୁତ କଷ୍ଟ ଓ ଗାଳି ଶୁଣିଛ, ଭଗବାନ ତୁମକୁ ଶାନ୍ତିରେ ଶୋଇବାକୁ ଦିଅନ୍ତୁ। ତେବେ ଅସୀମାଙ୍କ ଏହି ଶେଷ ମେସେଜ ହ୍ୟୁମାନଙ୍କ ପାଇଁ ଯାହା ଏବେ ଭାଇରାଲ ହେବା ଲାଗିଛି ଓ ଅସୀମା ସତରେ ହ୍ୟୁମାନ ସାଙ୍ଗକୁ କେତେ ମିସ୍ କରୁଛନ୍ତି ତାହା ମଧ୍ୟ ପ୍ରକାଶ କରୁଛି। Bureau report, Odia express.